ତାହେଲେ ଫାଇନାଲି ଆସିକି ପହଞ୍ଚିଗଲା ଆମେ କେଠି? ଭୁବନେଶ୍ୱର। ଆଜିର ଆମର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା ଭୁବନେଶ୍ୱରରୁ। ବାକି ଏଠିକି ଆମେ କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ, ସେଇଟା ଆପଣମାନଙ୍କୁ କହିବା। ତା ଆଗରୁ ଏବେ ଟିକେ ଖାଇଦେବା, ଯେହେତୁ ଆମେ ସକାଳ 6:30ରୁ ଆସିଲୁଣି ଟ୍ରେନ୍ରେ, ଏବେ ଟାଇମ୍ ହେଲାଣି 10:30। ଫାଷ୍ଟ ଏବେ ଟିକେ ଖାଇଦେବା, ଖାଇସାରିବା ପରେ କୁଆଡ଼େ ଯିବା, କ'ଣ କରିବା, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ତ କିଙ୍ଗପୁରଙ୍କର ଅଛି ଗୋଟେ କାମ, ମୁଁ ଆସିଛି ଆମର ବ୍ଲଗ୍ କରିବା। ମଉସା, ପ୍ଲେଟ୍ କେତେ ସବୁ ଅଛି? 5ଟା ଆସିଯିବ ଇଟଲି, 30 ଟଙ୍କା ଅଛି ପ୍ଲେଟ୍।
ଗରମ ଅଛି।
ହଁ ଭାଇ।
ତମ ଭିଡ଼ିଓ ବହୁତ ଦେଖିଛି ଭାଇ।
ଠିକ୍ ଅଛି ଭାଇ, thank you. ଘର କୋଉଠି ଭାଇ?
ବାଲେଶ୍ୱର ସ୍ୱର।
ଜଷ୍ଟ ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ଏଇଠି ଖାଇଲେ, ଆଉ ଖାଇସାରିବା ପରେ ଏବେ ଆମେ ବାହାରକୁ ଯିବା। ତ ଏବେ ଆମର ପ୍ଲାନ୍ ଅଛି ଯିବା ଆମର ଫାୟାର ଷ୍ଟେସନ୍ ଅଫିସ୍ ପାଖକୁ, କିନ୍ତୁ କ'ଣ ପାଇଁ ଯିବା, କାହିଁକି ଯିବା, ସେଇଟା କିଙ୍ଗପୁର କହିବେ, କାହିଁକିନା ଆକ୍ଚୁଆଲି ତାଙ୍କ ପାଇଁ ଆମେ ଆସିଛେ, ମାନେ ସିଏ ଆସିଛନ୍ତି, ମୁଁ ଆମର ଆସିଛି ବ୍ଲଗ୍ ବନେଇ।
ମୁଁ ଆମ ଘର ପାଖରେ ଗୋଟେ ଦେଖିଥିନି ଯେ ଧୂପ ତିଆରି ଅଗରବତୀ ତିଆରି ହୁଏ ଗୋଟେ ମେସିନରେ।
ଏଇ ଯୋଉ ଅଗରବତୀ,
ସେ ମେସିନଟା ଏଇଠି ଭୁବନେଶ୍ୱର ମ୍ୟାନୁଫ୍ୟାକ୍ଚରିଂ ହୁଏ ସେ ମେସିନଟା। ତ ସେଇଟାର ପ୍ରାଇସ୍ କେତେ, କାମ କେମିତି?
ନା, କିଙ୍ଗପୁର ତାଙ୍କ ଭଉଣୀ ଗୋଟେ ଷ୍ଟାର୍ଟ କରିବାର ଅଛି ଅଗରବତୀ ବିଜନେସ୍ ନେଇକି। ତ ସେ ହେଲା କଥା, ଯେହେତୁ ସେ ମୋତେ 2 ଦିନ ତଳେ କହିଲେ ଯେ ଏମିତି ଏମିତି କଥା, ମୁଁ କହିଲି ତାହେଲେ ଯିବା, ଯେହେତୁ ମୋର ଭିଡ଼ିଓ ବି ବହୁତ ଆମର ମା ମାଉସୀ ମାନେ ବି ଦେଖନ୍ତି, ତ ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ, କେଉଁ ଭଳିଆ ସେମାନେ ଅଗରବତୀ ଘରେ ବସିକି ଅଗରବତୀ ତିଆରି କରିକି ତାକୁ ସେଲ୍ କରିପାରିବେ, ମାନେ ଘର କାମ ସହ ଏଇଟା ଗୋଟେ ସାଇଡ଼୍ ବିଜନେସ୍ ଟାଇପ୍ର ହେବ। ତ ଆପଣ ଯଦି ବାଲେଶ୍ୱର ରହିକି ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ତେବେ କ'ଣ କେମିତି ଆପଣମାନେ ଆସିବେ, କ'ଣ କେମିତି ସବୁ କିଣା କିଣି, ଫୁଲ୍ ପ୍ରୋସେସ୍ ଆପଣଙ୍କ ସାଙ୍ଗରେ ସେୟାର କରିବା ଭିଡ଼ିଓରେ।
ମାନେ ମେନ୍ ହେଲା ବାଲେଶ୍ୱରରେ ତାର ମେସିନ୍ ନାହିଁ।
ଯିଏ ବି ଧର ଅଗରବତୀ ବିଜନେସ୍ ଆମ ବାଲେଶ୍ୱରରେ ଷ୍ଟାର୍ଟ କରିବ, ତାକୁ ଏଠିକି ଆସିତେ ପଡ଼ିବ ନିହାତି।
ହଁ, କିନ୍ତୁ ତାପରେ ସେମାନେ କେ ପ୍ରୋସେସର ସେଟାକୁ ବାଲେଶ୍ୱର ପଠେଇବେ, ସେଟା ସେଇଠି ଆମେ ଗଲେ ବୁଝିବା।
ହଁ, କ'ଣ କେମିତି ପ୍ରୋସେସରେ, କ'ଣ କେମିତି ଇଏରେ ଆପଣମାନେ କିଣିବେ, ଇଏ କରିବେ, ତ ସେଇଗୁଡ଼ା ସବୁ ବୁଝିବା ପାଇଁ ଆମେ ଆସିକି ପହଞ୍ଚି। ଆମର ତ କାମ ହେଲା ଖିଆପିଆ ବି ହେବ। ତାରି ସହିତ ଫୋନ୍ କରିଥିଲେ।
ନା, ତାଙ୍କୁ ଆମେ କଣ୍ଟାକ୍ଟ କରିଥିଲେ, ସେମାନେ ତାଙ୍କ ଆଡ୍ରେସ୍ ମୋତେ ଦେଇଛନ୍ତି, ତ ସେଇ ଜାଗାକୁ ଯିବ।
ହଁ। ତ ଏବେ ତାଙ୍କ ଫୋନ୍ ନମ୍ବରଟା ତ କିଙ୍ଗପୁରଙ୍କ ପାଖରେ ଅଛି, ଏବେ ବାକି ସେଇଠିକି ଯିବା, ଯାହାର ଆଡ୍ରେସଟା ହେଲା ଫାୟାର ଷ୍ଟେସନ୍ ଅଫିସ୍ ପାଖରେ। ବାକି କେଉଁ କମ୍ପାନୀ ଯିବା, କ'ଣ କ'ଣ ତାଙ୍କର ସବୁ ପ୍ରୋସେସ୍, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଏଇଠି ଏବେ ମୋ ବସ୍ ନେଇକି ଯିବା ଆମର ଫାୟାର ଷ୍ଟେସନ୍ ଅଫିସ୍ ପାଖକୁ। ତ ଆଜିର ଭିଡ଼ିଓଟା ବି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯେଉଁମାନେ ବି ମୟୂରଭଞ୍ଜ ହଉ, ବାଲେଶ୍ୱର ହଉ, ସେପଟ ସାଇଡ଼୍ରୁ ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି।
ପୁରା ହୋଲ୍ ଓଡ଼ିଶା।
ହଁ, ହୋଲ୍ ଓଡ଼ିଶା ତ ହେବ, କିନ୍ତୁ ଯେଉଁମାନେ ମୋର ପାଖାପାଖି ଭିଉଅର୍ସ ଅଛନ୍ତି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ତ ସେମାନଙ୍କ ଭିତରୁ କିଏ ବି ମା ମାଉସୀ ହୁଅନ୍ତୁ, କିଏ ବି ଏମିତି ପୁଅ ପିଲା ବି ହୁଅନ୍ତୁ, ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ମେସିନ୍ ସବୁ କେମିତି କିଣିବା ପାଖରୁ ନେଇକି କ'ଣ କେମିତି ଫୁଲ୍ ପ୍ରୋସେସ୍ ଆପଣଙ୍କ ସାଙ୍ଗରେ ଏ ଭିଡ଼ିଓରେ ସେୟାର କରି। ତ ଭିଡ଼ିଓଟାକୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ ଯେ କ'ଣ କେମିତି ଆପଣ ଅଗରବତୀ ବିଜନେସ୍ ଘରେ ରହିକି ଷ୍ଟାର୍ଟ କରିବେ। ଏଇଟା ସେମିତି ନୁହେଁ ଯେ କୌଣସି ଦୋକାନ ଯିବେ, ଇଏ କରିବେ, ସେମିତି କିଛି ନାହିଁ। ପୁରା ଘରେ ବସି କେମିତି କ'ଣ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବେ, ପୁରା ସ୍ୱାଧୀନ, ହଁ, କାହା ଅଣ୍ଡର ନୁହେଁ, ପୁରା ସ୍ୱାଧୀନ କେମିତି ଷ୍ଟାର୍ଟ କରିବେ।
ମାନେ ନିଜେ ବିଜନେସ୍ ଷ୍ଟାର୍ଟ କରିବେ, ମାନେ ନିଜେ ଫ୍ରିଡମ୍ ହେଇକି। ଆଜି ଇଚ୍ଛା ହେଲା ଏତିକି କନି, କାଲି ଇଚ୍ଛା ହେଲା ନ କନି।
ହଁ। ଚାଲ ସରିଲାଣି। ତ ଫାଇନାଲି ଏବେ ଆମେ ଓହ୍ଲେଇ ଗଲୁ ଫାୟାର ଷ୍ଟେସନ ଛକ ପାଖରେ, ଆଉ ସେଇଠୁ ଓହ୍ଲେଇକି ଜଷ୍ଟ ଟିକେ ଚାଲିଛୁ 100 ମିଟର ଆଗକୁ।
ତ ଏବେ ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱର ଫାୟାର ଷ୍ଟେସନ ଅଫିସ୍ ପାଖରେ ଥିବା ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
ଆଉ ଯାଇକି ପଚାରିବା, ଦେଖିବା ଯାଇକି। ଚାଲ, ସବୁ ସାର୍ ଏଟା ବି ଅଛି।
Good morning sir.
Sir ନମସ୍କାର।
ସାର୍, ଆମେ ବାଲେଶ୍ୱରରୁ ଆସିଥିଲେ, ଅଗରବତୀ ମେସିନ୍ ବିଷୟରେ କିଛି ନେଇଥାନ୍ତେ ଆଉ ଟିକେ ବୁଝାବୁଝି କରିଥାନ୍ତେ, ଇନକ୍ୱାରି କରିଥାନ୍ତେ।
ବୁଝାବୁଝି କରିବା ପାଇଁ।
ସାର୍, ଆମର ଉପରେ ଆମର ସେକେଣ୍ଡ ଫ୍ଲୋର୍ ଆମର ଅଫିସଟା ଅଛି। ସେଇଠି ଆମର ସାର୍ ଯେଉଁ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେଇଠି ଆପଣ ଗଲେ ଆପଣ ଡିଟେଲ୍ସରେ ଆପଣ ବୁଝେଇଦେବେ କଥା।
ଉପରକୁ ଯିବା ତାହେଲେ ସାର୍।
ଉପରକୁ ଯିବା ତ?
ଏପଟେ ଯାଆନ୍ତୁ।
ଠିକ୍ ଅଛି। ତ ଏବେ ଆମେ ତ ଅଫିସକୁ ଆସିଥିଲୁ, ଏବେ ସାର୍ କହିଲେ ଆମକୁ ଉପରକୁ ଯିବା ପାଇଁ, ଉପରକୁ ଯିବା, ଆଉ କ'ଣ କେମିତି ସବୁ ଅଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। Way to Magazine Engineering Private Limited, second floor. ଏବେ ସାର୍ ଅଛନ୍ତି, ଷ୍ଟାର୍ଟ କର, କ'ଣ ଆସିଥିଲେ ପଚାରିବା ପାଇଁ।
ଆଜ୍ଞା।
ଧୂପ ମେସିନ୍ ପକେଇଥାନ୍ତି, ତ ସେଇ ଧୂପ ମେସିନ୍ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲେ।
କେଉଁଠୁ ଆସିଥିଲେ ଆପଣ?
ସାର୍, ମୁଁ ବାଲେଶ୍ୱରରୁ ଆସିଛି।
ଧୂପକାଠି ମେସିନ୍ ବିଷୟରେ ବୁଝିବାକୁ କାହା ପାଇଁ ବୁଝିବାକୁ ଆସିଥିଲେ?
ମୋ ଦିଦି ଆଉ ତା କିଛି ସାଙ୍ଗମାନେ ତ ୟୁଟ୍ୟୁବରେ ବି ଆମେ ଦେଖିଥିଲେ।
ଯେକୌଣସି ମେସିନ୍ କିଣନ୍ତୁ ଆପଣ, ମାନୁଆଲ ମେସିନ୍ ଅଛି, ଅଟୋମେଟିକ୍ ଅଛି। ଗୋଟେ ଲୋକ ମେସିନ୍ କିଣିକି ନେଲା ପରେ ସେ କ'ଣ କରିବେ ନା ସେଥିରୁ ପ୍ରଡକ୍ଟ ବନେଇବେ ଧୂପକାଠି। ତା ପାଇଁ ମ୍ୟାଟେରିଆଲ ଦରକାର, କାଠିଆ ପାଉଡର, ସେ ଜିନିଷ ବି ଏଇଠି ଆଭେଲେବଲ୍। ଏଇଠୁ କିଣିକି ନେବେ, ଧୂପକାଠି ମେସିନ୍ରୁ ତିଆରି କଲେ, ଯେ ଧୂପକାଠି ଖରାରେ ଶୁଖେଇବେ।
ଆଚ୍ଛା,
ଯେଉଁମାନେ ତାକୁ ମାର୍କେଟରେ ବିକିବାକୁ ଚାହୁଁଛନ୍ତି, ତାକୁ ଆଉ ଥରେ ସେମାନେ ଡିପିଂ କରନ୍ତି, ତାର ସବୁ ପରଫ୍ୟୁମ୍ ବିକ୍ରି ହେଉଛି, ତା ଦେହରେ ଗୋଟେ କେମିକାଲ ମିଶେ, ଡିପ୍ ଅଏଲ୍ ତାକୁ କୁହନ୍ତି, ସ୍ମେଲ୍ ପାଇଁ।
ମାନେ ସ୍ମେଲ୍ ପାଇଁ ଯେଉଁଟା ଆମେ କହୁ। ଆଚ୍ଛା
ଧୂପକାଠି ଥରେ ବନେଇଲା ପରେ ଶୁଖେଇବାକୁ ପଡ଼ିବ, ଶୁଖି ସାରିଲା ପରେ ତାକୁ ଆଉ ଥରେ ପରଫ୍ୟୁମ୍ରେ ବୁଡ଼େଇବାକୁ ପଡ଼ିବ।
ଆଜ୍ଞା।
ବୁଡ଼େଇଲା ପରେ ତାପରେ ତାକୁ ଯିଏ ଯେମିତି ପ୍ୟାକେଟ୍ କରିକି ବିକିବା କଥା ବିକିପାରିବେ, ଆଇଦର ସେମିତି କରି ବିକିପାରିବେ, ନହେଲେ ଯଦି ସେଲିଂ ପ୍ରୋବ୍ଲେମ୍ ଅଛି ତାଙ୍କର, ଦେନ୍ ସେଟା ଶୁଖି ସାରିଲା ପରେ ତାକୁ କୌଣସି ପରଫ୍ୟୁମ୍ କିଛି ଆଡ଼୍ କରିବାର ନାହିଁ, ବାସ୍ ତାକୁ ସବୁ ଗୋଛେଇକି ବିଡ଼ା ବିଡ଼ା କରିଦେବେ, ବୁରାରେ ସବୁ ପ୍ୟାକ୍ କରିଦେବେ, ସିଧା କମ୍ପାନୀ ପାଖକୁ ଆଣିକି ଏଇଠି ସେଲ୍ କରିପାରିବେ, ଯେଉଁଟାକି ସେଲ୍ ସିଷ୍ଟମ୍ ଅଛି,
ହୁଁ, ଆଜ୍ଞା। ମାନେ ଏଇଠି ବି ସେଲ୍ ସିଷ୍ଟମ୍ ଅଛି, ମାନେ ଜଣେ ଘର ରହିକି ବି ଏଇଠି ଆଣିକି ସେଲ୍ କରିପାରିବ, ଆଉ ର ମେଟେରିଆଲ୍ ବି ଏଇଠି ସେ ନେଇକି ଯାଇପାରିବ।
ସେଲ୍ କରିପାରିବେ, ଏଇଠୁ ହିଁ ନେଇକି ଯାଇପାରିବେ। ଯେଉଁଟା ଏଇଠିକି ଆଣିକି ସେ ସେଲ୍ କରିବେ, ତ କମ୍ପାନୀ ତାକୁ ୱିଦାଉଟ୍ ପରଫ୍ୟୁମ୍ ବାଲା ନେଉଛି, ତ ସେଥିରେ କୌଣସି ପରଫ୍ୟୁମ୍ ଫରଫ୍ୟୁମ୍ ନାହିଁ, ତ ତାକୁ ଗୋଟେ କ୍ୱାଣ୍ଟିଟି ମାନେ କିଲୋ ହିସାବରେ ଓଜନ କରିକି କମ୍ପାନୀ ରିସିଭ୍ ପର କେଜି ହିସାବରେ।
ଆଜ୍ଞା
ତ ଗୋଟେ କେଜି ଅଗରବତୀ ଯଦି ଗୋଟେ ଲୋକ କମ୍ପାନୀ ଆଣିକି ଦେଉଛନ୍ତି, ସେଟା ଆମର 75 ଥିଲା ଆଗରୁ, ଏବେ 80 ହେଇଗଲା, 80 ଟଙ୍କା ଗୋଟେ କିଲୋ ଧୂପକାଠିର ଦାମ।
ଆଜ୍ଞା।
କିଲେ ଧୂପକାଠି ବନେଇବା ପାଇଁ ହେଲେ ତା ପାଇଁ ତାର ଯେଉଁ ମ୍ୟାଟେରିଆଲ ଆମେ ପ୍ରଥମେ କିଣିକି ନେବା, ତାପରେ ମିକ୍ସ ପାଉଡ଼ର ହେଇଗଲା, ଷ୍ଟିକ୍ ହେଇଗଲା, ଯେଉଁଟାକି ଆରାଉଣ୍ଡ 50 ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଆମର ତ EMI କି ଫାଇନାନ୍ସ ସୁବିଧା ନାହିଁ।
EMI?
Net payment ଦେଇକି ନେବାକୁ ପଡ଼ୁଛି।
ଡାଇରେକ୍ଟ ନେଟ୍ ପେମେଣ୍ଟ। ଆପଣ ତ କହିଲେ ଦୁଇ ପ୍ରକାର ମେସିନ୍ ଅଛି, ଗୋଟେ ହେଉଛି ମ୍ୟାନୁଆଲ, ଗୋଟେ ହେଲା ଅଟୋମେଟିକ୍। ତା ଭିତରେ ଡିଫରେନ୍ସ କ'ଣ, ପ୍ରାଇସ୍ କେମିତି ରହୁଛି?
ଦୁଇଟାଙ୍କ ଡିଫରେନ୍ସ ହେଲା, ମାନୁଆଲ ମେସିନ୍ ହେଲା ବିନା କରେଣ୍ଟରେ ଆଜ୍ଞା ଚାଲେ, ସେଥିରେ ଇଞ୍ଜିନ୍ ମଟର ନାହିଁ, ପେଡେଲ ସିଷ୍ଟମ୍ ବାଲା, ଗୋଡ଼ରେ ପେଡେଲ ମାରିକି ହାତରେ କାଠି ଦେଇକି କରିବାକୁ ପଡ଼ିବ। ଯେଉଁଟା ଅଟୋମେଟିକ୍ ମେସିନ୍ ଆସୁଛି, ସେଟା ସିଙ୍ଗଲ ଫେଜ୍ କରେଣ୍ଟ ଡୋମେଷ୍ଟିକ୍ ଲାଇନ୍ରେ ଚାଲିବ, 1 HPରେ। ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 1 ଲାଖ ଅଲମୋଷ୍ଟ ଇନକ୍ଲୁଡ଼ିଂ GST। ବାକି ନେଗୋସିଏସନ୍ ବି ଅଛି। ଆପଣଙ୍କର ଅଫିସ୍ ଯେଉଁମାନେ ଆସୁଛନ୍ତି, ଏଇନା ଆପଣ ଆସିକି ବୁଝିକି ଗଲେ, ନେଲା ବେଳେ ଆପଣ କହିଲେ କିଛି କନସେସନ୍ କରେଇ ପାରିବେ।
କିଛି ଏମିତି ସୁବିଧା ଅଛି ଯେ କି ଆମେ ଡାଇରେକ୍ଟ ଯାଇକି କଷ୍ଟମର ସହିତ ମିଟ୍ କରିପାରିବା ବା ତାଙ୍କର କେମିତି ପ୍ରଡ଼କ୍ଟଟା ହେଉଛି ଗୋଟେ ଲାଇଭ୍ ଦେଖିପାରିବା? ଏଇଠି ଭୁବନେଶ୍ୱର ଆପଣ କୌଣସି କଣ୍ଟାକ୍ଟ ଅଛି?
ଲାଇଭ୍ ହଁ, ଦେଖିପାରିବେ ସାର୍। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ପ୍ଲାନ୍ ଅଛି ଯଦି ଆପଣଙ୍କର କରିବା ପାଇଁ, ଦେଖିପାରିବେ।
ତ ବର୍ତ୍ତମାନ ଆମେ ମ୍ୟାଗଜିନ୍ ଅଫିସରୁ ବାହାରିକି ଯାଉଛୁ ଖୋର୍ଦ୍ଧା ଜଟଣୀ ଭିତରେ ଗୋଟେ ଗାଁକୁ, ଆଉ ସେ ଗାଁରେ ଦେଖିବା କେମିତି କ'ଣ ସବୁ ଅଗରବତୀ ତିଆରି ହେଉଛି।
ଚାଲ ସଲେଟ୍। ତ ଫାଇନାଲି ଆମେ ଅଫିସରୁ ବାହାରିକି ଆସିକି ଏବେ ପହଞ୍ଚିଛୁ ଗୋଟେ ଗାଁ ଭିତରେ। ଏବେ ବାକି ଯିବା ଆଉ କ'ଣ କେମିତି ଅଗରବତୀ ଏକା ତିଆରି ହେଉଛି ତାର ସବୁ ଲାଇଭ୍ ଚେକ୍ କରିବା ଆଉ ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ଆସିକି ପହଞ୍ଚିଲୁ ଆଉ ଗାଁଟା ପରେ ରହିଲା, ଗାଁ ଭିତରେ ତିଆରି ଚାଲିଛି, ଅଗରବତୀ ତିଆରି ହେଉଛି, ଯାଇକି ଦେଖିବା, ମାନେ ବୁଝିବେ ଆଗେ କିଙ୍ଗପୁର ରିଭ୍ୟୁଟା ବି ଆଣିବା ଯେ କେମିତି କ'ଣ ସିଏ ସବୁ ତିଆରି କରୁଛନ୍ତି, କ'ଣ କେମିତି ତାର ସବୁ ପ୍ରୋସେସ୍ ଅଛି, ସିଏ କେମିତି ଆଣିଲେ, ତ ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ସଲେଟ୍। ତ ଫାଇନାଲି ଆସିକି ପହଞ୍ଚିଲୁ। ଆମ ସହ ଆମର ମ୍ୟାମ୍ ବି ଅଛନ୍ତି ଏବେ।
ମୋ ନାଁ ମନସ୍ୱିନୀ ମୁଦୁଲି, ଜଟଣୀ ରଖି।
କେମିତି କ'ଣ ଆପଣ ସବୁ ଷ୍ଟାର୍ଟ କଲେ ଏଇଟା?
ମୁଁ ପ୍ରଥମେ ୟୁଟ୍ୟୁବରୁ ଦେଖି ଜାଣିଲି ଧୂପକାଠି ବିଜନେସ୍ କଥା। ତାପରେ ଯେହେତୁ ମୁଁ ଘରୁ ବାହାରକୁ ଯିବାର ନଥିଲା, ସେଥିପାଇଁ ମୁଁ ଧୂପକାଠି କରିବି ବୋଲି ପୁରା ଇଏ କଲି। ତାପରେ ମୋ ହଜବେଣ୍ଡ ଥରେ ୟୁଟ୍ୟୁବ ଦେଖି ମ୍ୟାଗଜିନ୍ ଦେଖିଲେ।
ହଁ, ଆମେ ବି ଆସିଲୁ, ସେଇ ଇଏରୁ ଆସିଲୁ ଏବେ।
ତାପରେ ମୋତେ ବି ସୁବିଧା ହେଲା ପାଖ। ତାପରେ ଫାୟାର ଷ୍ଟେସନ ଛକରେ ଥିଲା ମ୍ୟାଗଜିନ୍, ମୋତେ ସାଙ୍ଗରେ ନେଇକି ଯାଇଥିଲେ। ମୁଁ ସେଠି ଯାଇକି ଦେଖିଲି ଯେ ମାନେ ବାଇ ବ୍ୟାକ୍ ଚାଲିଥିଲା।
ଏ ବାଇ ବ୍ୟାକ୍ ସେଇଟା କ'ଣ?
ମାନେ ଯଦି ଜଣେ ଘରେ ରହି ଖାଲି କାମ କରିବ, ବାହାରେ କିଛି ବୁଲିବାର ନାହିଁ, ତାହେଲେ କରିକି ଆରାମରେ ବାଇ ବ୍ୟାକ୍ରେ କମ୍ପାନୀକି ଦେଇଦେବ, କିଛି ଅସୁବିଧା ନାହିଁ। ଯେମିତି ମୁଁ କରୁଛି, ମୋର ବାହାରକୁ କୁଆଡ଼େ ଯିବାର ନାହିଁ, ଘରେ ରହିଲି, କାମ କଲି, ମାଲ ନେଇ କମ୍ପାନୀରେ।
ମାନେ କ'ଣ କେତେ ଟଙ୍କାରେ ଆପଣ ଆଣନ୍ତି, କ'ଣ କେମିତି ସେଲ୍ କର, ମାର୍ଜିନଟା ଥାଏ ତାର ସବୁ?
ଯେତେବେଳେ କେଜି ପିଛା 50 ଟଙ୍କା ହୁଏ। ତାପରେ ଆମେ ଯେତେବେଳେ ଦଉ କମ୍ପାନୀରେ, ସେଇଟା 80 ଟଙ୍କାରେ ସେ ନିଅନ୍ତି।
30 ଟଙ୍କା ବାହାରି ପଡ଼େ କିଲେରୁ।
ମୋର ଯେହେତୁ ଜଏଣ୍ଟ ଫ୍ୟାମିଲି, ଘରେ କାମ ରହୁଛି, ମୋ ହଜବେଣ୍ଡଙ୍କର ଦୋକାନ ଘରେ, ମୁଁ ତ ଟାଇମ୍ ଦେଇପାରେନି, ତଥାପି ମୁଁ 25 କିଲୋ ବାହାର କରେ ନିର୍ଦ୍ଧାରିତ।
ଏତେ ସମୟ ଦିଅନ୍ତି ଟାଇମ୍ ସବୁ ଏଇ ଯେଉଁ ତିଆରି କରିବା ପାଇଁ?
ବେଶୀ ସମୟ ମୁଁ ଦିଏନି, 6-7 ଘଣ୍ଟା କାମ କରେ।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟା ସମ୍ମୁଖୀନ ହୋଇଛନ୍ତି, ମାନେ ମେସିନ୍ ଖରାପ ହେଇଛି?
ହଁ, ମେସିନ୍ ତ ଚାଲିଲେ ଖରାପ ହେବ। ଛୋଟ ମୋଟ ପ୍ରୋବ୍ଲେମ୍ ହେଲେ ଭିଡ଼ିଓ କଲ୍ ସାହାଯ୍ୟରେ ସାହାଯ୍ୟ କହିଦିଅନ୍ତି। ଯଦି ମୁଁ କରି ନପାରେ, ତାହେଲେ ସାର୍ ପିଲା ପଠାନ୍ତି।
ପିଲା ପଠେଇକି ପୁରା ଆସନ୍ତି, ଏତେ ପର୍ଯ୍ୟନ୍ତ ଆସନ୍ତି ପିଲା ସବୁ?
ଆଜ୍ଞା, ସଜାଡ଼ି ଦିଅନ୍ତି। ଆସନ୍ତି, ଆସିକି କରିକି ଯାଆନ୍ତି। ନା, ମୁଁ ତ ଆଣିକି କମ୍ପାନୀକି କରିକି ଦଉଛି, ଆଉ କିଛି ବାହାରେ ବିକ୍ରି କରୁଛି। ହଁ, ଘରେ ମୋ ଭଳିଆ କିଛି କାମ କରନ୍ତୁ, କାହିଁ ଘରେ ବସି? ଆଜିକାଲି ଦୁନିଆରେ ଯୋଉ ଖର୍ଚ୍ଚ ହେଲାଣି, କାହିଁ ବା କାହିଁ ଘରେ ବସିବେ? ଘରୁ କୁଆଡ଼େ ଯିବାର ନାହିଁ, ମେସିନ୍ ଆଣି ଘରେ ପକେଇବେ, କାମ କରିବେ, କମ୍ପାନୀରେ ନେଇକି ମାଲ ଦେବେ।
କେତେ ବର୍ଷ ହେଲା ଆପଣଙ୍କର ଏଇଟା ଷ୍ଟାର୍ଟ କଲେଣି?
ମୋର 2 ବର୍ଷ ହେଲା ମୁଁ ମେସିନ୍ ଆଣିଲି।
ମାନେ କୁହନ୍ତି କିନ୍ତୁ ନିଅନ୍ତିନି, ଯୋଉଟା କି ଏକ୍ଜିନରେ କ'ଣ ତାଙ୍କର ସେମିତି କ'ଣ ଅଛି?
ନା, ମୁଁ 2 ବର୍ଷ ହେଲା ମେସିନ୍ ଆଣିଲାଣି, କୋଉଦିନ ମୁଁ ସେ ଅସୁବିଧା ହେଇନି। ମାସକେ ମୁଁ 2-3 ଥର ଗଲେ ବି ଫୋନ କଲେ ସାର୍ କୁହନ୍ତି ଏଇ ଦିନ ମାଲ ନେଇକି ଆସିବ। 15 ଦିନରେ ହେଇଗଲେ 2 କୁଇଣ୍ଟାଲ ଖଣ୍ଡେ ମୁଁ ନେଇକି ପଳାଏ।
ପଇସା ନା ଆକାଉଣ୍ଟକୁ ଆସେ ନା କ'ଣ?
ନା, ସେଠି ମାଲ କାଉଣ୍ଟିଂ ହୁଏ ଆଉ ରଖନ୍ତି। ସାଙ୍ଗେ ସାଙ୍ଗେ ଯାହା ମୁଁ ମାଲ ଆଣେ ଆଉ ଯାହା ବଳେ ମୋତେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦିଏ। ତାଙ୍କର କାଉଣ୍ଟିଂ ହେଉଛି 50 ଗ୍ରାମରେ 53ରୁ ଅଧିକା କାଠି ଉଠୁଥିବ, କାଠି ଅଗିଲାରୁ ଇଞ୍ଚେରୁ 1.5 ଇଞ୍ଚ ଛାଡ଼ି ନଥିବ। ଏମିତି ଯଦି ବନେଇକି ନେବେ, ଆରାମରେ ସେ ରଖିବେ।
ଏଟା ଯୋଉ ତିଆରି ପାଇଁ ତାର ସବୁ ର ଆଇଟମ ଗୁଡ଼ା ସବୁ କୁଆଡୁ ଆଣୁଛନ୍ତି ସେଗୁଡ଼ା ସବୁ?
ସବୁ କମ୍ପାନୀରେ ମିଳୁଛି।
ସବୁ ଆଣୁଛନ୍ତି ସେଠୁ?
ସବୁ ପ୍ରିମିକ୍ସ, ଅଠା, କାଠି ସବୁ।
ସବୁ ଦଉଛନ୍ତି।
ସବୁ କମ୍ପାନୀରେ ମିଳୁଛି।
କ'ଣ କେମିତି ତିଆରି ହଉଛି ସେଇଟା ଏବେ ଟିକେ ଆମକୁ ତିଆରି କରିକି ଆପଣ ସେୟାର କରିବେ ଆମ ସହ ସେଇଟା।
କିଲେ ପ୍ରିମିକ୍ସ ପାଉଡରରେ ଅଠା ଦେବେ 120ରୁ 125 ଗ୍ରାମ, ପାଣି ଦେବେ 750। ତାପରେ ଆଗ ଅଠା ପ୍ରିମିକ୍ସ ପାଉଡର ଫେଣ୍ଟି ଦେଇକି ଗୋଳେଇକି ତା ଦେହରେ ପାଣି ଦେଇକି ମେସିନରେ ପକେଇଲେ ତାପରେ ଆରାମରେ।
ପରିଶ୍ରମ ଏଟାରେ କ'ଣ କେମିତି ଅଛି?
ପରିଶ୍ରମ ଆପଣ ଆଉ କ'ଣ ଏମିତି ମନକୁ କ'ଣ କାଠିଟା ବାହାରିଯିବ? ଏମିତି ଲୋକମାନେ କହନ୍ତି ମେସିନ୍ ଚାଲୁନି, କାହିଁ ବାହାରୁନି। ଆଉ ପରିଶ୍ରମ କରିବେନି, ଆଉ ପଇସା କେମିତି ହବ?
ଗୋଟେ ମେନ୍ ଜିନିଷ ହେଲା କୁହନ୍ତି ସମସ୍ତେ ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କର କ'ଣ କେତେ ବିଲ୍ ଉଠେ?
ନା, ମୋର ଯେହେତୁ ଘରେ କାଠ କାମ ହୁଏ, 300-400 ଟଙ୍କା ଉଠେ। ଏବେ ମୁଁ ମେସିନ୍ ଚଲେଇଲା ପରେ ସେ 500-600 ଉଠୁଛି, ଅଧିକା ଉଠୁଛି। 200-300 ଟଙ୍କା ଆସିବ, ବେଶୀ ଆସୁନି।
ଅଧିକା ଆସିବନି?
ନା।
କେତେ ଟଙ୍କା କ'ଣ ଇନକମ୍ ହଉଛି ଆକୁ ନେଇକି?
ମୋର 10-15 ହଜାର ହେଇଯାଏ।
15,000 ଉପରେ ହେଇଯାଉଛି 5 ଘଣ୍ଟା ଟାଇମ୍ ଦେଇକି ପାର ଡେ?
15,000। ଆଜ୍ଞା।
ଆଉ ଯଦି ଅଧିକା ଦେବେ ତାହେଲେ ଆହୁରି ଅଧିକା ହେଇପାରିବ।
ହଁ, ଆଉ ଯିଏ ଗୋଟେ ପୁଅ ପିଲା ଚାହିଁବ ସକାଳୁ କାମ କରିବ ସନ୍ଧ୍ୟା ଯାଏଁ, ସିଏ ଆରାମରେ 800-900 ଟଙ୍କା, 1000 ଟଙ୍କା ବି କମେଇଦେବ।
ମାନେ ପାର ଡେ?
ହଁ, ଆମେ ଯେହେତୁ ଘରେ କାମ କରିକି ଏଇଟା ଗୋଟେ ଫ୍ରି ଟାଇମରେ କରିବା।
ଏଟା ସବୁ?
ଘଣ୍ଟାକୁ ମୋର 3ରୁ 3.5 କିଲୋ ମୁଁ ବାହାର କରିଦିଏ।
ଧୂପକାଠି ମେସିନ୍ ନେଇ ଆସିଲେ, ବଟ୍ ଶିଖିଲେ କେମିତି?
ମୁଁ ଯେତେବେଳେ ମେସିନ୍ ଆଣିଲି, ସାର୍ ପିଲା ପଠେଇଥିଲେ, ପିଲା ଆସିଲେ, ମେସିନ୍ ଫିଟିଂ କଲେ। ମୁଁ ଶିଖିଲା ପର୍ଯ୍ୟନ୍ତ 2-3 ଘଣ୍ଟା ପାଖରେ ବସିଲେ, ଶିଖେଇ ଗଲେ।
ମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଶିଖେଇକି ମାନେ ଛାଡ଼ୁଛନ୍ତି ସେମାନେ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଶିଖିବା ପାଇଁ କେତେ ସମୟ ଲାଗିଲା?
ମୋତେ ତ 2 ମାସ ଲାଗିଲା ଶିଖିବାକୁ ପ୍ରପର, କିନ୍ତୁ ସାର୍ ତ ଶିଖେଇ ଗଲେ, ନିଜେ ଶିଖିଗଲି, କିନ୍ତୁ ତାର ଛୋଟ ମୋଟ ଭୁଲ ଆସେ, ମୁଁ କରିପାରେନି। ତାପରେ ସାର୍ ଭିଡ଼ିଓ କଲ୍, ଫୋନ୍ କଲା ମାନେ ସାଙ୍ଗେ ସାଙ୍ଗେ ଉଠେଇ କହିବି। ଆମେ ଯେହେତୁ ଜାଣିନେ ମେସିନରେ, ନୂଆ ମେସିନ୍ କିଛି।
ସବୁ ଜାଗାରେ ଯେ ଗୋଟେ ରହିଛି ଯେ ବେକାରୀ ବା ଅନଏମ୍ପ୍ଲଏଡ୍ ଅଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ନା, ମୁଁ ତ ଏଇଆ କହିବାକୁ ଚାହୁଁଛି, ଘରେ ବସି କାମ କରି 2 ପଇସା ଇନକମ୍ କରୁଛି, କାହିଁ ବେକାର ବେକାର ହେବେ? ଘରେ ବି କେତେ ମା ମାନେ ବସିଛନ୍ତି, କାହିଁ ବସିବେ? ମେସିନ୍ ପକାନ୍ତୁ, କାମ କରନ୍ତୁ, କୁଆଡ଼େ ବି ଯିବାର ନାହିଁ, କମ୍ପାନୀ ବାଇ
ଖାଲି ମା ନୁହେଁ, ପୁଅ ଛୁଆମାନେ ବି କରିପାରିବେ ସବୁ ସମସ୍ତେ, ସବୁ ବୟସର ସମସ୍ତେ କରିପାରିବେ।
ସକାଳୁ କରିବେ, ସନ୍ଧ୍ୟାବେଳେ ଆରାମରେ 1000 ଟଙ୍କା କମେଇଦେବେ।
ଏବେ ମ୍ୟାଡ଼ାମ୍, ଏଇଠି ସବୁ ତିଆରି ହେବା ପାଇଁ ଅଛି ବୋଧେ?
ଆଜ୍ଞା।
କ'ଣ କ'ଣ ଅଛି ଟିକେ କୁହନ୍ତୁ ମ୍ୟାଡ଼ାମ୍।
ପ୍ରିମିକ୍ସ ପାଉଡର, ଅଠା ଆଉ କାଠି।
ହଁ।
କିଲେ ପ୍ରିମିକ୍ସ ଦେବି।
ୱେଟ୍ କରିକି ଦିଆହେବ ବୋଧେ ମ୍ୟାଡ଼ାମ୍?
ହଁ, ପ୍ରିମିକ୍ସ ପାଉଡର।
ପ୍ରିମିକ୍ସ ଏଇଟା ଦିଆହେଲା, ପ୍ରିମିକ୍ସ ପାଉଡର ଏଇଟା ହେଲା।
ଆଜ୍ଞା।
ଏଇଟା କ'ଣ ଆସିବ?
ଅଠା।
ଅଠା ଆସିଗଲା। ସବୁ ୱେଟ୍ ଅନୁସାରେ ଦିଆହେଉଛି। ଏଇଟା ମିକ୍ସ ହେବ ତାପରେ।
ଆଜ୍ଞା। ପାଣି ଦିଆହବ 750। ଡାଏ, ଏଇଟା ଡାଏ ଫିଟିଂ କରିବେ। ଆ ଦେହରେ ଲୋଜଲ ରକେଟ ରହିଲେ କାଠି ବାହାରିବ।
ବାକି ଏପଟ ସାଇଡ଼୍ ଆମର ଷ୍ଟିକ୍ ଗୁଡ଼ା ବି ସବୁ ଅଛି।
ହଁ, ତାପରେ
ଏଇଟା ମାନେ ଏମିତି ପ୍ଲେନ୍ ଷ୍ଟିକ୍ ଗୁଡ଼ା କୋଉଠି ତିଆରି ଏଗୁଡ଼ା ମ୍ୟାଡ଼ାମ୍?
ଆଜ୍ଞା। ଏଇଟା ବାଉଁଶରେ ତ ତିଆରି, ଆମେ ତ କମ୍ପାନୀରୁ ସବୁ କିଣିକି ଆଣୁଛୁ।
ବାଉଁଶରେ? ହଁ, ଆମର ଏଗୁଡ଼ା ସବୁ ଷ୍ଟିକ୍ ଗୁଡ଼ା ରହିଲା। କେମିତି
କାଠି ରଙ୍ଗ ଦିଆହେଲା। ତାପରେ ରଙ୍ଗ ଦିଆହେଇକି ଫିଡର ନେଇକି ରଖିବେ।
ଫିଡର ଏଇଟା ରହିବ।
ଏଇଟା ଫିଡର।
ଫିଡର। ଏଇଠି ସବୁ ଷ୍ଟିକ୍ ଗୁଡ଼ା ଆସିଗଲା। ତାପରେ ଏବେ ଷ୍ଟାର୍ଟ କରିବା।
ତାପରେ ମେସିନ୍।
ଏଇଟା ଷ୍ଟାର୍ଟ ହେଲା ମେସିନ୍।
ହଁ।
ତାପରେ ଏଇଟା ଅଟୋମେଟିକ୍ ସବୁ ହବ ତାପରେ।
ଆଜ୍ଞା।
ସବୁ ତାପରେ ଅଟୋମେଟିକ୍ ଚାଲିଲା। ସେପଟ ସାଇଡ଼୍ ତାପରେ ବାହାରୁଛି ସବୁ। ଏବେ ଆମେ ଉପରକୁ ପଳେଇ ଆସିଛୁ। ଉପରେ ପୁରା ସବୁ ଶୁଖା ହେଇଛି। ତିଆରି ହେଇସାରିବା ପରେ ଏପଟ ସବୁ ଶୁଖା ହେଇଛି।
ସକାଳେ 2 ଘଣ୍ଟା କାମ କରୁଛି ଜମା।
2 ଘଣ୍ଟାରେ ଏତିକି ବାହାରିଛି ପ୍ରଡକ୍ଟ?
ଆଜ୍ଞା।
ଠିକ୍ ଅଛି ତାହେଲେ ମ୍ୟାଡ଼ାମ୍, ପୁରା ଫୁଲ୍ ଅଛି ଏପଟ ସାଇଡ଼୍ ପୁରା ଫୁଲ୍।
ଏଟା ତଥାପି କେତେ କେଜି ହେଇଯିବ?
ଇଏ ଯାହା ହେଲେ ବି 7-8 କେଜି ହେଇଯିବ।
8 କେଜି, ହଁ।
ମୁଁ 25 କିଲୋ ମୁଁ କରେ ସକାଳେ 2-3 ଘଣ୍ଟା, 4ଟା ବେଳେ 2-3 ଘଣ୍ଟା, ରାତିରେ 2 ଘଣ୍ଟା ଖଣ୍ଡେ କରେ।
ବର୍ଷା ଦିନ ଟିକେ ଶୁଖା ଶୁଖି ପାଇଁ ଟିକେ ପ୍ରୋବ୍ଲେମ ହଉଥିବ।
ନା, ବର୍ଷା ଦିନେ ଟିକେ ହାଲକା ଖରା ଶୁଖିବ, ନହେଲେ ରୁମରେ ପକେଇଦେଲେ ଶୁଖି ଯାଉଛି।
ମାନେ ପଙ୍ଖା ହବାରେ ବି ଶୁଖିଯିବ?
ହଁ, ଖାଲି ବି ସେମିତି ଶୁଖିଯିବ, ଖରା ହେଲେ ଖାଲି ଖରା ଟିକେ ଦେବେ।
ମାନେ ସେମିତି କିଛି ଇଏ ଅଛି ମାନେ କେତେ ଘଣ୍ଟା ଖରା ରଖିନେ କି?
ନା, ନା। ନା, ପବନ ବାଜିଲେ ତ ଶୁଖିଯିବ, ଯେହେତୁ ବତିଟା ଫିମ୍ପି ହେଇଯିବ, ତାକୁ ଟିକେ ଖରା ଦିଆ ହୁଏ ଆଉ।
ଆପଣ 100ଟା ତିଆରି କଲେ 100ଟାରୁ 100ଟା ତ ଠିକ୍ ଆସୁନଥିବ।
ନା, ମୁଁ ବାଛି ଦିଏ, ଖରାପ ହେଲେ ବାଛିକି ନିଏ କମ୍ପାନୀ।
ଯୋଉଗୁଡାକ ଖରାପ ହେଇଯାଏ, ସେଗୁଡ଼ା କଣ କରନ୍ତି?
ଆପଣ କଣ କିଣିବେ କି ଗୋଟେ ଯଦି ଧୂପକାଠିରୁ ଅଧା ନଥିବ, ଆପଣ କେବେ କିଣିବେ କି ପଇସା?
ନା, ନା।
ଆଉ ତାହେଲେ କମ୍ପାନୀ କେମିତି ଆମଠୁ ରଖିବ?
କାଲି ଆମେ ଭୁବନେଶ୍ୱରରୁ ଆସିଲା ପରେ ଆମର ଅନ୍ଧାର ହେଇଗଲା, ସେବେ ଆମର ବ୍ଲଗଟାକୁ ଏଣ୍ଡ କରି ନଥିଲା। ଏବେ ଆମେ ବ୍ଲଗଟାକୁ ଏଣ୍ଡ କରିବା। ଆକ୍ଚୁଆଲି ଆମେ ତ କାଲି ଆପଣଙ୍କ ସାଙ୍ଗରେ ସେୟାର ତ ଯୋଉଠି ଆମର ଅଗରବତୀ ଅଫିସ ପାଖରୁ ନେଇକି ପୁରା ଲାଇଭ୍ ଯୋଉଠି ତିଆରି ହେଉଛି, ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କଲେ। କ'ଣ କେମିତି ତମକୁ ଫିଲ୍ ହେଲା? ମାନେ ଠିକ୍ ଠାକ୍ ସବୁ ଅଛି ତ?
ହଁ, ଯଦି ମୁଁ କହିମି ତ ଯେଉଁମାନେ ବି ବେକାର ହେକା ଅଛନ୍ତି, ତାଙ୍କ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଏଇଟା ଗୋଟେ ଅଛି। ତ ଏଇଟା ଘରେ ବସିକି ଆରାମସେ ବିଜନେସ୍ କରିପାରିବେ।
ପ୍ରଡକ୍ଟ ବି ସବୁ କିଛି ଠିକ୍ ଠାକ୍ ଅଛି। ଆମକୁ ଯାହା ଫିଲ୍ ହେଲା, ଆମେ ସେଇଟା ଆପଣଙ୍କ ସାଙ୍ଗରେ ସେୟାର। ଯାଇଥିଲେ ଗୋଟେ ବୁଝାବୁଝି ପାଇଁ ତ ଯାଇଥିଲେ, ଯେହେତୁ ମୋତେ ଫିଲ୍ ହେଲା ଯେ ହଁ, ଏଇଟା ଗୋଟେ ଭଲ ଜିନିଷ, ଏଇଟା ଆମ ଅଡ଼ିଏନ୍ସ ସାଙ୍ଗରେ ସେୟାର କରିବା କଥା, ତ ସେଇପାଇଁ ଆମେ ବ୍ଲଗ୍ କରିକି ଆପଣଙ୍କ ସାଙ୍ଗରେ ସେୟାର, ପୁରା ତାଙ୍କର ଅଫିସ ପାଖରୁ ନେଇକି ପୁରା ଯୋଉଠି ଆମର ଅଗରବତୀ ତିଆରି ହେଉଛି, ପୁରା ଲାଇଭ୍ ବି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କଲେ। ତ ସେଠି ତ ସେ ଭଉଣୀ ତାଙ୍କର ଦିନକୁ 6 ଘଣ୍ଟା ଟାଇମ୍ ଦେଇକି ସେ 15ରୁ 20 ହଜାର ଟଙ୍କା ଇନକମ୍ କରିପାରୁଛନ୍ତି। ତ ଆପଣ ଯୋଉ ଭଳିଆ ଟାଇମ୍, ଆଉ ଯିଏ ବି ଧର ଆମର ଏପଟ ସାଇଡ଼ରୁ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ବି ଏଇ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ତେବେ ଏଇଟା ଆପଣମାନେ ଘର ବସିକି ପୁରା ଆପଣଙ୍କ ସ୍ୱାଧୀନ ଏଇଟା ଷ୍ଟାର୍ଟ କରିପାରିବେ। ଆପଣଙ୍କ ପାଇଁ ଗୋଟେ ଭଲ ଅପସନ୍ ହେବ। ବୁଝିବାକୁ ତ ଯାଇଥିଲେ କିଙ୍ଗପୁର, ସବୁ ବି ଆମେ ବୁଝି ବୁଝାକି ଆସିଲେ।
ନା, ଗୋଟେ ଜିନିଷ ଭଲ ଲାଗିଲା ଯେ ସେମାନେ A to Z, ମାନେ ମେସିନ୍ଠୁ ନେଇକି ମାନେ ଆରମ୍ଭ ପାଖରୁ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ତାଙ୍କୁ ଅପରେଟିଂ ଶିଖେଇବେ, କେମିତି ମେସିନ୍ରୁ ଧୂପ ବାହାରିବ, ସବୁ ଶିଖାଉଛନ୍ତି।
ଦେଇକି ଆଣିବ କେବେ? ସବୁ କିଛି, ହଁ।
ଆଉ ଯଦି କିଛି ଖରାପ ହେଇଯାଉଛି କିମ୍ବା କିଛି ପ୍ରୋବ୍ଲେମ୍ ହେଉଛି, ତ ସେମାନେ ଆସିକି ଠିକ୍ କରିଦେଉଛନ୍ତି କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ବି
ପୁରା ଅଲ୍ ଓଡ଼ିଶା ସାରା ବି ତାଙ୍କର ଆଭେଲେବୁଲ୍ ଅଛନ୍ତି। ଯୋଉଠି ବି ଆପଣ ଓଡ଼ିଶା ସାରାରୁ ଯୋଉଠି ବି ନେଉଛନ୍ତି ମେସିନ୍, ତ ଧର ବି ଆପଣଙ୍କ କିଛି ବି ଅସୁବିଧା ହେଉଛି, ସେମାନେ ତାଙ୍କର ଇଞ୍ଜିନିୟର ଯାଇକି ବି ଆପଣଙ୍କ ଘରେ ବି ଠିକ୍ କରିକି ଆସିବେ, ସେ ଅପସନ୍ ବି ଅଛି।
ଶିଖେଇ ଦେଉଛନ୍ତି ବି ଆସି ସେମାନେ ଶିଖେଇ। ମୋର ଏଇ ଭିତରେ ଆଣିବାର ଅଛି ଆଉ 10-15 ଦିନ ଭିତରେ। ତାଙ୍କର ଗୋଟେ ଇଏ ଅଛି ଯେ ସେମାନେ ଫାଇନାନ୍ସର ହଉ।
ଆଉ ଗୋଟେ କଥା, ସେଇ ଯୋଉ ମେସିନ୍ଟା, ସେଟାର ଫାଇନାନ୍ସ ଅପସନ୍ କିଛି ନାହିଁ, ତ ଡାଇରେକ୍ଟ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।
ଡାଇରେକ୍ଟ ନେଟ୍ କ୍ୟାସ୍ ଦେଇକି ଆଣିବେ।
ବାକି ଆପଣମାନେ ବି ଯଦି ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ତାଙ୍କ ଫୋନ୍ ନମ୍ବର ଆଉ ଆଡ୍ରେସ୍ ଶୋ କରୁଥିବ, ଆପଣ ଚାହିଁଲେ କଣ୍ଟାକ୍ଟ କରିକି ସବୁ କିଛି ଚେକ୍ କରିପାରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.